ମିଛ କହି ଫସିଗଲେ ବବି। ନିଜେ କ'ଣ ପଢ଼ିଛନ୍ତି ନିଜେ ଜାଣିନାହାନ୍ତି। ଇଏ ପୁଣି ସାଂସଦ ପାଇଁ ସ୍ୱପ୍ନ ଦେଖୁଛନ୍ତି। ମିଛ କହିବାରେ ବବି ବାବୁ ଭାରି ବ୍ୟସ୍ତ। ଇଏ ଏବେର ନୁହଁ, ବରଂ ତାଙ୍କ ପୁରୁଣା ଅଭ୍ୟାସ। ସେଇଥିଲାଗି ତ ନିର୍ବାଚନୀ ସତ୍ୟପାଠରେ ବି ସାଂଘାତିକ ମିଛ କହିବା ପରେ ଧରାପଡ଼ିଗଲେ। ଖାସ୍ କରି ସତ୍ୟପାଠରେ ତଥ୍ୟ ଲୁଚାଇଛନ୍ତି ସମ୍ବଲପୁର ବିଜେଡି ଲୋକସଭା ପ୍ରାର୍ଥୀ ପ୍ରଣବ ପ୍ରକାଶ ଦାସ। ଶିକ୍ଷାଗତ ଯୋଗ୍ୟତା, ସ୍ଥାବର ଅସ୍ଥାବର ଓ ରୋଜଗାର ସବୁଥିରେ କହିଛନ୍ତି ପୁଳା ପୁଳା ମିଛ, ଯାହାକୁ ନେଇ ବିଜେପି ସମ୍ବଲପୁର ରିଟର୍ଣ୍ଣିଂ ଅଧିକାରୀଙ୍କ ଦ୍ୱାରସ୍ଥ ହୋଇ ଅଭିଯୋଗ କରିଛି। କଳା ନା ବିଜ୍ଞାନ ନା ଆଉ କ'ଣ? ପ୍ରକୃତରେ ବବି ପଢ଼ିଛନ୍ତି କ'ଣ? ସମ୍ବଲପୁର ବିଜୁ ଜନତା ଦଳର ସାଂସଦ ପ୍ରାର୍ଥୀ ପ୍ରଣବ ପ୍ରକାଶ ଦାସଙ୍କ ନାମାଙ୍କନକୁ ନେଇ ଏବେ ବିଜେଡିର ବଢ଼ିଲାଣି ଅଡୁଆ। କାରଣ ସେ ଯେମିତି ଭାବରେ ମିଛ କହୁଛନ୍ତି, ତାହାକୁ ବିରୋଧ କରି ରିଟର୍ଣ୍ଣିଂ ଅଧିକାରୀଙ୍କ ଦ୍ୱାରସ୍ଥ ହୋଇଛି ଭାରତୀୟ ଜନତା ପାର୍ଟି। ଇଲେକ୍ସନ ଏଜେଣ୍ଟ ଆଇନଜୀବୀ ପ୍ରଦୀପ ବହିଦାର ବବି ଦାସଙ୍କ ନାମାଙ୍କନ ପତ୍ରକୁ ବିଧିବଦ୍ଧ ଭାବରେ ଅବଜେକ୍ସନ କରିଛନ୍ତି। ତିନୋଟି ଗ୍ରାଉଣ୍ଡରେ ବବି ଦାସ ମିଥ୍ୟା ସତ୍ୟପାଠ ଦାଖଲ କରିଥିବା ନେଇ ସମ୍ବଲପୁର ଜିଲ୍ଲାପାଳଙ୍କ ନିକଟରେ ଯୁକ୍ତି ଉପସ୍ଥାପନ କରାଯାଇଛି। 2009ରେ ଶିକ୍ଷାଗତ ଯୋଗ୍ୟତା ଯୁକ୍ତ 2 କଳା ପାସ୍ ବୋଲି ସତ୍ୟପାଠରେ ଲେଖିଥିଲେ। 2024ରେ ସେ ନିଜକୁ ଯୁକ୍ତ 2 ବିଜ୍ଞାନ ଛାତ୍ର ବୋଲି ଦର୍ଶାଇଛନ୍ତି, ଯାହାକି ବବି ଦାସଙ୍କର ଶିକ୍ଷାଗତ ଯୋଗ୍ୟତା ହେଉଛି ଯୁକ୍ତ 2 ପାସ୍। ଦ୍ୱିତୀୟରେ ବବି ଦାସ ନିଜର ସ୍ଥାବର ଓ ଅସ୍ଥାବର ସମ୍ପତ୍ତି ବାବଦରେ ସମ୍ପୂର୍ଣ୍ଣ ତଥ୍ୟ ହିଁ ଦେଇନାହାନ୍ତି, ତଥ୍ୟ ଲୁଚାଇଛନ୍ତି। ତୃତୀୟରେ 2019-20 ଆର୍ଥିକ ବର୍ଷ ପାଇଁ ସେ ନିଜର ଆୟ ଜିରୋ ବୋଲି କହିଛନ୍ତି। ବିଧାୟକ ଭାବେ ଦରମା ଓ ଅନ୍ୟାନ୍ୟ ଭତ୍ତା ପାଉଛନ୍ତି। ସତ୍ୟପାଠରେ 5 ବର୍ଷର ଆୟ ଦର୍ଶାଇବାର କଥା, ସେ 4 ବର୍ଷର ଦର୍ଶାଇଛନ୍ତି ଏବଂ ଗୋଟିଏ ବର୍ଷର ଆୟ ଲୁଚାଇଛନ୍ତି।
ଶ୍ରୀ ଦାସ ଏକ ମିଥ୍ୟା ସତ୍ୟପାଠ ଦାଖଲ କରିଛନ୍ତି। ସେ ନିଜର ଶିକ୍ଷାଗତ ଯୋଗ୍ୟତା +2 ପାସ୍ ବୋଲି ଦର୍ଶାଇଛନ୍ତି। 2009ରେ ସେ +2 ଆର୍ଟ୍ସ ବୋଲି ଲେଖିଥିଲେ ଆଫିଡେଭିଟ୍ ଜରିଆରେ। 2024ରେ ସେ ନିଜକୁ +2 ସାଇନ୍ସର ଛାତ୍ର ବୋଲି ଦାବି କରୁଛନ୍ତି। ଅର୍ଥାତ୍ ତାଙ୍କର ଶିକ୍ଷାଗତ ଯୋଗ୍ୟତା ହେଉଛି +2 ପାସ୍। 19-20 ଆର୍ଥିକ ବର୍ଷ ପାଇଁ ସେ ନିଜର ଇନକମ୍କୁ ଜିରୋ ବୋଲି ଦର୍ଶାଇଛନ୍ତି।
ନିଜେ କ'ଣ ପଢ଼ିଛନ୍ତି ନିଜେ ଜାଣିପାରୁନାହାନ୍ତି, ଏଥିରେ ଏନ୍ଏଚ୍ କାମ ବିଷୟରେ ସେ ଜାଣିବେ ବା କେମିତି? ପ୍ରଣବ ପ୍ରକାଶ ଦାସ ବିଜେଡିର ମିଛୁଆ ନେତା। କଥା କହିବା ମାତ୍ରେ ସେ ମିଛ କୁହନ୍ତି। ଏକଥା ଆମେ ନୁହେଁ, ବରଂ ତାଙ୍କ ନିର୍ବାଚନୀ ସତ୍ୟପାଠ କହୁଛି। ପୂର୍ବରୁ ତ ଯାହା କହୁଥିଲେ କହୁଥିଲେ, ଏବେ କିନ୍ତୁ ନିର୍ବାଚନୀ ସତ୍ୟପାଠରେ ବି ମିଛ କହିଦେଲେ, ଯାହାକି ଏକ ଭାଇରାଲ ଡିଫେକ୍ଟ। ଏହି ଆଧାରରେ ସୁପ୍ରିମକୋର୍ଟ ଓ ହାଇକୋର୍ଟ ଅନେକ ନିର୍ବାଚିତ ବିଧାୟକ ଓ ସାଂସଦଙ୍କ ନିର୍ବାଚନକୁ ଖାରଜ କରିଛନ୍ତି। ଓଡ଼ିଶା ହାଇକୋର୍ଟ ସୁନ୍ଦରଗଡ଼ର ପୂର୍ବତନ ବିଧାୟକ ଯୋଗେଶ ସିଂ ଓ କଟକର ପୂର୍ବତନ ବିଧାୟକଙ୍କ ନିର୍ବାଚନକୁ ଭୁଲ ସତ୍ୟପାଠ ପାଇଁ ଖାରଜ କରିଥିଲେ। ଏହା ପ୍ରଣବ ପ୍ରକାଶ ଦାସଙ୍କ କ୍ଷେତ୍ରରେ ମଧ୍ୟ ଲାଗୁ ହେବାର ଆବଶ୍ୟକତା ରହିଛି ବୋଲି କୁହାଯାଉଛି। ମୋଟ ଉପରେ ବବି ବାବୁ ମିଛ କହିବାରେ ବୋଧହୁଏ ମାଷ୍ଟର ଡିଗ୍ରୀ ହାତେଇଲେଣି। ସେଇଥିଲାଗି ତ ମିଛ କହି ଫସିଯାଇଛନ୍ତି ବବି। ତେବେ ସମୟ କହିବ ଏମିତି ମିଛୁଆ ନେତାଙ୍କୁ ସମ୍ବଲପୁରବାସୀ କେତେ ଗ୍ରହଣ କରୁଛନ୍ତି। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।